ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଦିନ ହେଉଛି ସୋମବାର, ତାରିଖ ହେଉଛି 15 ତାରିଖ। ଇହାଚିନି ଟାଇମ୍ ହେଉଛି 8:30। ଆଜି ଟିକେ ଜଲ୍ଦି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆଉ ଜଲ୍ଦି ବି କାମ ସରିଗଲା। ବାବୁର ଆଜି ସ୍କୁଲ ଖୋଲୁଛେ, ଡିକ୍ଲେୟାର ହେଇଥିଲା 6 7 ଖୋଲିଲାନ ବୋଲିକରି। ତ ଆମର୍ ବାବୁ ପଢ଼ୁଛେ କ୍ଲାସ୍ 6ରେ ଗୁରୁ ନାନକ ପବ୍ଲିକ୍ ସ୍କୁଲରେ। ଆଜି ତାକରଟା ଷ୍ଟାର୍ଟ ହେଇଗଲାନ ଆଉ ତାକରଟା 9:30ରୁ 1 ବଜେ ତକ୍, ତ ସେଥିର୍ଲାଗି ଟାଇମ୍ ହେଇଯିବା। ସେ ଦାଦା ସାଙ୍ଗେ ଯିବା, ଦାଦାର ଗାଡ଼ି ଲାଗିଛେ ସ୍କୁଲରେ। ଆଉ ତାର୍ ଟିଫିନ୍ ପତର ଫେର୍ ପ୍ୟାକ୍ କଲେ ଯାଇ ଆସେ। ଆଜି ବହୁତ ଖୁସି ଅଛେ, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ମି, ସ୍କୁଲ ଯିମି ବୋଲିକରି। ଆଉ ତାର୍ ସ୍କୁଲ ଛୁଟି ହେଲା ଦିନୁ ସେ ମାନେ ଛୁଆମାନେ ପୁରା ବୋର୍ ହେଇଯାଇଥିଲେ ନ ଘରେ ରହି ରହି କରି। ଆଉ ସ୍କୁଲ ଟିକେ ଯିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଭେଟ ପଡ଼ିଲେ ତାକର୍ ମୁଡ଼୍ ବି ଫ୍ରେଶ୍ ହେବା ଆଉ ତ ତାକୁ ବି ଭଲ୍ ଲାଗ୍ବା। ତ ଏଇଟା ବହୁତ ଦିନ ସ୍କୁଲ ଯିବେ, ସେ ବହୁତ ଖୁସି ଅଛେ। ଆଉ ତାକେ ଯାହା ଯାହା ବି ଦରକାର, ସାନିଟାଇଜର୍, ମାସ୍କ, ହ୍ୟାଣ୍ଡ ୱାଶ୍ ସବୁ ଆମେ ଦେଇକି ତାକେ ବଟଉଛୁ। ତ ଠିକ୍ ଅଛେ, ଫେର୍ ମୁଇଁ ତାର୍ କେ ରେଡ଼ି କରସି, ତାର୍ ଟିଫିନ୍ ପତ୍ର ଫେର୍ ପ୍ୟାକ୍ କଲେ ଯାଇ। 8:30 ହେଇଗଲାନ। ତ ଠିକ୍ ଅଛେ, ଫେର୍ ମୁଇଁ ତାକେ ରେଡ଼ି କରିଦେସି। ତ ଦେଖୁନ୍, ଏଟା ପିସ୍ତା ବାଦାମ ଆଉ କଲା ଅଙ୍ଗୁର ଏଟା ରାତିରୁ ବତରା ହେଇଛେ। ଏଟା ଦୁଇ ଛୁଆ ମା ବାପା କରି ସକାଲୁ ଖାଏସନ୍। ଇଆଡ଼େ ଏଟା ବାବୁ ଟିଫିନ୍ ପେକ୍ ହେଇଗଲାନ, କେକ୍, ମିନକି, ଲଡ଼ୁ ଆଉ ଚୋକୋପାଏ ଏନ୍ତିକି ସେ ଟିଫିନ୍ ନେବା। ଏଟା ତାର ପାନି ବୋତଲ ବି ଭରି ସାରିଲିନ। ଏଟା ସେ ନାସ୍ତା ଖାଉଛେ ସକାଲୁ, ତାକରଟା 9:30ରୁ 1 କ୍ଲାସ୍ ହେବା, ତ ସେଥିର୍ଲାଗି ସେ ନାସ୍ତା ଖାଇକି ଯାଉଛେ। ଏଟା ଚଟନି ଆଉ ସିଙ୍ଗଡ଼ା, ଆଲୁ ଚପ୍ ଏନ୍ତିକିରି ଏଟା ଖାଇକିରି ଯିବା ସେ। ସେ ଯାଇସାରିଲେ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଦେଖୁନ୍, ସେ ଯାଇସାରିଲା ଭିତରୁ ଏଇଟା ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଭାତ ବସିଛେ, ଦାଇଲ ବି ହେଇସାରିଲାନ। ଏଟା ଶାଗ ଅନା ହେଇଥିଲା, ତ ଏଇଟା ଭାଜି ଶାଗ, ଏଇଟା ବାଛିଦେମି। ଶାଗ ବାଛବାକେ ଟିକେ ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ଏଇଟା ବାଛି ଦଉଛେଁ ଶାଗ। ଆମରଟା ଜାଣିଛନ୍, ଶାଗ ତ ଆମର୍ ଫେଭରେଟ୍ ଏ। ଆମେ ଶାଗଟା ଆମର୍ ଡେଲି ଖାଇଲା ବାଗିର୍ ଆମେ ଆନସୁଁ। ତ ଏଇଟା ଭାଜି ଶାଗ ବାଛି ଦଉଛେଁ। ଆଉ ଏଇଟା ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ, 7-8 ମିନିଟ୍ର ଭିଡ଼ିଓ ଏ, ବେଶୀ ଲମ୍ବା ଭିଡ଼ିଓ ନୁହେଁ ସେ। ତ ଦେଖୁନ୍, ଏଟା ଶାଗ ବାଛି ଦଉଛେଁ। ଏଇଟା ପହଲା ପହଲା ଶାଗ ମିଲୁଛେ ଆଉ ବହୁତ ଟେଷ୍ଟ ଲାଗୁଛେ ଇହାଚିନି, ପୁରା କଅଁଲି କଅଁଲିଟା। ତ ଦେଖୁନ୍, ଏଟା 10 ଟଙ୍କାକେ ଦୁଇ ବିଡ଼ା ଦେଇଥିଲା, ତ ଏଟା ଗୋଟେ ବିଡ଼ା ରଖିଦେଇଛେଁ। ବଡ଼ ବଡ଼ ବିଡ଼ା ଏ, ସେଥିର୍ଲାଗି ଗୋଟେ ରଖିଦେଇଛେଁ। ଆଉ ଏଟା ଗୋଟେ ବିଡ଼ାକେ ବାଛୁଛେଁ। ତାପରେ ଯେନ୍ଟା ବି ରାନ୍ଧମି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍, ଇଆଡ଼େ ଏଟା ଭାତ ବସିଛେ। ଏଟା ଦହି କାକୁଡ଼ି କରମି, ତ କାକୁଡ଼ିକେ ଏଇଟା କୁରି ଦେଇଛେ ଆଉ ସେଥିରୁ ଯେନ୍ ପାଣିଟା ବାହାରସି ସେଟା ଚିପିକିରି ବାହାର କରିଦେଇଛେ। ଆଉ ଏଇଟା ଦେଖୁନ୍, ସେଥିରେ ଦେଇ ଦଉଛେ ମୁଇଁ ଦହି। ଏଥିରେ ଦହି ଦେଇ ସାରିଲା ଭିତରୁ ଭଲ୍ କରି ଟିକେ ମିଶେଇ ଦେମି। ଆଉ ଏଥିରେ ପରଝନାଟେ ଦେମି, ପଞ୍ଚଫୁଟନ, ଲେସୁନ୍, ଭେରସିଙ୍ଗା ପତର ଏମିତିକି ପରଝନାଟେ ଦେବେ ବେଲେ ବହୁତ ବଢ଼ିଆ ଲାଗ୍ସି। ହେଲେ ମୁଇଁ ଏଥିରେ ଖାଲି ସୋରଷ ଆଉ ଭେରସିଙ୍ଗା ପତରର ପରଝନାଟେ ଦେମି ଆଉ ସେଟା ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଭଲ୍ କରି ଏଇଟା ମିଶେଇ ଦଉଛେ ମୁଇଁ। ତ ଦେଖୁନ୍, ମିଶିଗଲା ଉତରୁ ଇହାଚିନି ଏଇଟା ପରଝନାଟେ ଦେଇଦେମି। ତେଲ ଟିକେ ଦେଇଦେଲି, ସୋରଷ ଟିକେ ଦେଇଦେମି ଆଉ ଭେରସିଙ୍ଗା ପତର ଏମିତିକରି ପରଝି ଦେମି ତାକେ। ଦେଖୁନ୍, ସୋରଷ ଫୁଟଲା ଉତରୁ ଦେଇଦେଲି ଭେରସିଙ୍ଗା ପତର ଆଉ ସେଟାକେ ଭଲ୍ କରି ଟିକେ ଭାଜିଦେମି ଆଉ ତାପରେ ଏଥିରେ ଦେଇଦେମି। ତାପରେ ଡାଲି ବି ହେଇଥିଲାନ, ଡାଲିକେ ବି ନାଇଁ ପରଝି ଆଉ ଇହାଚିନି ଏଇଟା ପରଝି ସାରିଲା ଉତରୁ ଡାଲିକେ ବି ପରଝି ଦେମି। ତ ଦେଖୁନ୍, ଏଥିରେ ମୁଇଁ ସୋରଷ ଆଉ ଜିରା ଟିକେ ଦେଇକି ପରଝୁଛେଁ ଡାଲିକେ।
ଦେଖୁନ୍, ଡାଲି ବି ପରଝା ହେଇଗଲା। ଇହାଚିନି ଭଜା ଭାଜ୍ମି, ତ ସେଥିର୍ଲାଗି ଇ କରେଇରେ ନ ଏକା ତେଲ୍ ଟିକେ ଦେମି ଆଉ ଭଜା ଭାଜ୍ମି। ଆଉ ଲୁହାର୍ କରେଇରେ ଭାଜ୍ବେ ତ ବହୁତ ଭଲ୍ ହେସି ଆର୍ ତେଲ୍ ଟିକେ କମ୍ ଦରକାର୍ ହେସି। ଆଉ ଏନ୍ତା କରେଇରେ ଭଜା ଭାଜ୍ବେ, ତେଲ୍ ଟିକେ ବେଶୀ ଲାଗ୍ସି। ତ ମୁଇଁ ଲୁହାର୍ କରେଇ ବାହାର ନା କରେଇ, ଇ କରେଇଟା ଲଟକା ହେଇଥିଲା, ସେଥିର୍ଲାଗି କରେଇ ନ ଭାଜି ଦଉଛେଁ। ଦେଖୁନ୍, ତେଲ୍ ଦେଇଦେଲି, ସୋର୍ଷ ଟିକେ ବି ଦେଇଦେଇଛେଁ। ସୋର୍ଷ ଫୁଟ୍ଲା ଉତରୁ କୋବି ଆଲୁ କାଟିକରି ରଖିଛେଁ, ସେ କୋବି ଆଲୁକେ ବି ଦେଇଦେମି। ଆଜି ବର୍ଷା ଟିକେ ଟିକେ ହଉଛେ, ତ ସେଥିର୍ଲାଗି ମୁଇଁ ଆଉ ତରକାରୀ ପତର କିଛି ନାଇଁ କରି ଏଇଟା ଭଜା ଭାଜି ଦଉଛେଁ। ଦେଖୁନ୍। ତାପରେ ମୁଇଁ ନୁନ୍, ହଲ୍ଦି, ମିର୍ଚା ଦେବାଟା ମୁଇଁ କିଛି ନାଇଁ ଦେଖେଇ। ଆଉ ଭଜାଟା ସଭେ ତ ଜାନିଛନ୍, ଏଇଟା କାଣା ଆଉ ରେସିପି ଦେମି, ସେଥିର୍ଲାଗି ଏତେ ନୁନ୍, ହଲ୍ଦି, ମିର୍ଚା, ମସଲା ଯେନ୍ଟା ବି ଦେବାର୍ କଥା ମୁଇଁ ଏକା ସାଙ୍ଗେ ଦେଇକରି ଏଇଟା ଭଲ୍ କରି ଟିକେ ଘାଣ୍ଟି ଦେଇକି ଢାପି ଦେଇଥିଲି। ଆଉ ଦେଖୁନ୍, ଭଜାଟା ବି ହେଇ ଆସ୍ଲାନ। ତାପରେ ଏଇଟା ମୁଇଁ ଦେଖଉଛେଁ। ତ ଦେଖୁନ୍, ଆଜି କାଣା କାଣା ବନା ହେଇଥିଲା ଯେ ଭାତ, ଡାଲି, ଶାଗ ଆଉ ଏଇଟା କୋବି ଆଲୁ ଭଜା, ସିଆଡ଼େ କାକୁଡ଼ି, ଦହି କାକୁଡ଼ି ଏନ୍ତିକି ବନେଇକି ଏଇଟା ରଖିଛେଁ। ତ ଦେଖୁନ୍, ଆଜି ସବୁ ହିଁ ହେଇଥିଲା। ତାପରେ ଫେର୍ ବାବୁ ସ୍କୁଲରୁ ଆସିଲେ ତାର ବାପା ବି ପଲେଇ ଆସିବେ, ଏକା ସାଙ୍ଗେ ଦୁଇ ଜଣ ଖାଇ ବସିବେ।
ମୁଇଁ ସ୍କୁଲରୁ ପଲେଇ ଆସିଲିନ ଆଉ ଆଜି ଆମକୁ ବହୁତ ଭଲ ଲାଗଲା, କାହିଁକି ସାଙ୍ଗମାନଙ୍କର ସାଙ୍ଗେ ଭେଟ କରିପାରିଲି। ଆଉ ଆଜି ମୁଇଁ ସ୍କୁଲରୁ ପୁରା ଉଦା ହେଇକିନା ଆସିଛେ। ତ ଦେଖୁନ୍, ବର୍ଷା ହଉଛି ଆଜିକା ଜୋରସୋର। ତ ଆଜି ମୁଇଁ ପାଲଟିନି ଗଳା ଧୁଇ କରି ଖାଉନି। Bye bye.
ତ ଦେଖୁନ୍, ଏଇଟା ତାର ଫଟୋ କେତେଟା ମୁଇଁ ଉଠେଇଥିଲି ଆଉ ତାର ସାଙ୍ଗର ଫଟୋ ବି ଦେଇ ଦେଇଛେଁ ଏଥିରେ। ତ ଦେଖିବେ, ଆମର ଭିଡ଼ିଓଟା ଯଦି ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.